ଆମେ ଦୁଇଟି ସେଣ୍ଟେନ୍ସ ନେଇଛନ୍ତି ଏବଂ ସେ ଦୁଇଟି ଯାକ ସେଣ୍ଟେନ୍ସର ଆମେ ପ୍ୟାଟର୍ନ ଦେଖିବା, ସେଣ୍ଟେନ୍ସ ପ୍ୟାଟର୍ନ ଆଲୋଚନା କରିବା। This book made him famous. ଏ ବାକ୍ୟଟି ହେଉଛି "This book made him famous." This book କ'ଣ? This book ହେଉଛି ସବଜେକ୍ଟ। This book ହେଉଛି ସବଜେକ୍ଟ। ମେଡ୍ କ'ଣ? ମେଡ୍ ହେଉଛି ଭର୍ବ। ହିମ୍, ହୁମ୍ କ୍ୱେଶ୍ଚନ କ'ଣ ଆସୁଛି? ଉତ୍ତର ଅବଜେକ୍ଟ। ଏବଂ ଫେମସ୍ କାହାକୁ ଡେସ୍କ୍ରାଇବ କରୁଛି? ହିମ୍ କୁ ଡେସ୍କ୍ରାଇବ କରୁଛି। ତେଣୁ ହେଉଛି ଇଏ କମ୍ପ୍ଲିମେଣ୍ଟ। ପ୍ରଥମ କଥା, ଏହା ସେନ୍ସକୁ କମ୍ପ୍ଲିଟ କରୁଛି। ଦ୍ୱିତୀୟ କଥା, ଏହା ଅବଜେକ୍ଟକୁ ଡେସ୍କ୍ରାଇବ କରୁଛି। ତେଣୁକରି ଇଏ ହେଉଛି କମ୍ପ୍ଲିମେଣ୍ଟ ଏବଂ ଇଏ ହେଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ତେଣୁ ସେଣ୍ଟେନ୍ସ ପ୍ୟାଟର୍ନ କ'ଣ ହେଲା? SVOC। ତାପରେ ବାକ୍ୟ ଦେଖିବା। He is a writer. He ହେଉଛି ଏଠି ସବଜେକ୍ଟ। ହି ହେଉଛି ସବଜେକ୍ଟ। Is ହେଉଛି ଏଠି ଭର୍ବ। ଏ ରାଇଟର। ଏ ରାଇଟର କାହାକୁ ଡେସ୍କ୍ରାଇବ କରୁଛି ନା ହି କୁ ଡେସ୍କ୍ରାଇବ କରୁଛି ଏବଂ ବାକ୍ୟ ସେନ୍ସକୁ କମ୍ପ୍ଲିଟ କରୁଛି। ତେଣୁ ଇଏ ହେଉଛି କମ୍ପ୍ଲିମେଣ୍ଟ। ସେଣ୍ଟେନ୍ସ ପ୍ୟାଟର୍ନ କ'ଣ ହେଲା? SVC। ଏବଂ ଏଠି ଯୋଉ କମ୍ପ୍ଲିମେଣ୍ଟ ହେଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। ବୁଝିପାରିଲ? ଯଦି ପ୍ରଥମ ଥର ପାଇଁ ଆସିଛ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ।